ଗତ 15 ବର୍ଷ ମଧ୍ୟରେ ଦୁଇଟି କଥା। ଗୋଟିଏ, ଯାହା ସେଠାକାର ନିର୍ବାଚନ କମିଶନ ଉଲ୍ଲେଖ କଲେ ଯେ "We are in the festive mood", ଜନତନ୍ତ୍ରର ଉତ୍ସବରେ ସମସ୍ତେ ସାମିଲ ହୋଇଛନ୍ତି। ବିହାର ଆଜି ଜନତନ୍ତ୍ରକୁ ନେଇ ଉତ୍ସବ ପାଳନ କରୁଛି। ଭୋଟରଙ୍କର ଏ ଉତ୍ସାହର ସଂକେତକୁ ଆପଣଙ୍କୁ ଯଦି ମୁଁ କହିବି ଅନୁଶୀଳନ କରିବା ପାଇଁ, ଭୋଟରଙ୍କର ଏ ଉତ୍ସାହ ପଛର କ'ଣ କାରଣ ଏବଂ 60%ରୁ ଅଧିକ ଭୋଟଦାନ, ଏହା ନିଶ୍ଚିତ ଭାବରେ ବିହାର ଭଳି ଗୋଟେ ରାଜ୍ୟରେ ଗୋଟେ ରେକର୍ଡ।
ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଆମେ ଯଦି 2015କୁ ଦେଖିବା, ଯେଉଁ 15ରେ ଗୋଟେ ପରିବର୍ତ୍ତନ ହେଇଥିଲା, ଅର୍ଥାତ୍ ମହାଗଠବନ୍ଧନ ସେତେ ନୀତିଶ କୁମାର ଆସି ପହଞ୍ଚିଥିଲେ ଏବଂ ସେତେବେଳେ 55% ହେଇଛି, ଗୋଟେ ପରିବର୍ତ୍ତନ ହେଇଥିଲା। ମାନେ ଅନ୍ୟ 52 ଠାରୁ 55, 52ଟା ସିଧା 55ରେ ପହଞ୍ଚିଥିଲା, ଗୋଟେ ପରିବର୍ତ୍ତନ ସୂଚନା ଦେଇଥିଲା। ଏବଂ ତାପରେ ଆପଣ ଯଦି ଦେଖିବା, ଏଥର ଯଦି ଏଇ ଧାରା ବଜାୟ ରହେ, ଆଜି ଯେଉଁ 64, ଶେଷ 7ଟା ସୁଦ୍ଧା ଯେଉଁ 64.65 ହେଇଛି, ସେଇଟା ଯଦି ସେଇ ଧାରା ଯଦି ବଜାୟ ରଖିବା, ସେଇ ପାଖାପାଖି ମଧ୍ୟ ରହେ, ଆମେ କହିବା ଏଇଟା ଗୋଟେ ଖୁବ୍ ବହୁତ ତାଙ୍କର ସବୁ ନିର୍ବାଚନ ରେକର୍ଡ଼ ଭାଙ୍ଗି ଦେବ ଏଇଟା। ଏବଂ ସେ ଯଦି ସେଇଟା ସମ୍ଭବପର ହୁଏ, ମୁଁ ଭାବୁଛି ଏଇଟା ଗୋଟେ ବଡ଼ ପରିବର୍ତ୍ତନ ସଂକେତ ଦେଉଛି। କାରଣ ଆପଣ ସାଧାରଣତଃ ଗୋଟେ ଧାରଣା ହୁଏ ଯେ ଯେତେବେଳେ ଗୋଟେ ଭୋଟରମାନଙ୍କ ଭିତରେ ଉତ୍ସାହ ଆସେ, ଭୋଟରମାନେ ଗୋଟେ ତାଙ୍କ ଭିତରେ ଗୋଟେ ମତଟାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବାକୁ ଚାହାନ୍ତି ଏବଂ ସେଇ ଧାରା ଯଦି ବଜାୟ ରହେ, ତାହେଲେ ମୁଁ ଭାବୁଛି ଏଥର ଇଏ ଗୋଟେ ବଡ଼ ସଂକେତ ଦେଉଛି। ଏବଂ ଯୁବକ ଏବଂ ମହିଳା ଯେଉଁମାନେ ବିହାରରେ ଏଥର ଭୋଟ ଦାନରେ ଗୋଟେ ସକ୍ରିୟ ଭୂମିକା ନେଇଛନ୍ତି, ବିଶେଷ କରି ଯୁବକ, ବହୁତ ନୂଆ ଯୁବକ ଏଥର ତାଙ୍କ ଭୋଟର ତାଲିକାରେ ସ୍ଥାନ ପାଇଛନ୍ତି। ଏବଂ ଭୋଟର ତାଲିକା ଯଦି ଆପଣ ବିଚାର କରିବେ, ଯୁବକମାନଙ୍କ ଗୋଟେ ଆଗ୍ରହ ଆମେ ଦେଖୁଥିଲେ, ସେଇ ଆଗ୍ରହଟା କୁଆଡ଼ିକି ଯାଇଛି ସେଇଟା ବର୍ତ୍ତମାନ କହିହେବନି ଆଜି। କିନ୍ତୁ ଏଇ ଯେଉଁ ପରିବର୍ତ୍ତନ, ଏଇ ଯେଉଁ ବହୁତ ସଂଖ୍ୟାରେ ଏ ଯେଉଁ ରେକର୍ଡ଼ ମତଦାନ ମୁଁ ନିଶ୍ଚିତ ଭାବରେ କହିବି ପ୍ରଥମ ପର୍ଯ୍ୟାୟରେ ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟିଏ ବଡ଼ ସଂକେତ ଦେଉଛି ଯେ ଗଣତନ୍ତ୍ର ପ୍ରତି ଏବଂ ନିର୍ବାଚନ ପଦ୍ଧତି ଏବଂ ଗୋଟାଏ ଗଣତାନ୍ତ୍ରିକ ପ୍ରକ୍ରିୟା ପ୍ରତି ଲୋକଙ୍କର କେତେ ଆଗ୍ରହ ବଢ଼ିଛି। ତେଣୁ ଇଏ ଗୋଟେ ବଡ଼ ଜିନିଷ ହେଇଛି। ଏବଂ ଆପଣ ଦେଖିବେ, ବିହାର ନିର୍ବାଚନ ଗୋଟେ ପ୍ରସଙ୍ଗ ଭିତ୍ତିକ ଏଥର ହେଇଥିଲା। ଏଥର ପ୍ରଚାର, ସମଗ୍ର ପ୍ରଚାର ଅଭିଯାନ ଯଦି ଆମେ ଦେଖିବା, ତାହେଲେ ଗୋଟେ ପ୍ରସଙ୍ଗ ଭିତ୍ତିକ ହେଇଥିଲା। ସେଠି କୌଣସି ପ୍ରକାରେ ଅତୀତର ବିହାର ନିର୍ବାଚନକୁ ଯଦି ତୁଳନା କରିବା, ଏଥର ଲୋକମାନେ ବିକାଶକୁ ଗୋଟେ ବଡ଼ ପ୍ରାଧାନ୍ୟ ଦେଇଥିଲେ। ଏବଂ ଏଥର ନିର୍ବାଚନ ଯଦି ଦେଖିବା, ଜାତି ଧର୍ମ ଅପେକ୍ଷା, ଜାତି ଧର୍ମ ଏବଂ ଇଏ ଅପେକ୍ଷା ଲୋକେ ବେଶୀ ଦେଇଥିଲେ ଯେ କିଏ କେତେ ଭାବରେ ଭୋଟରଙ୍କୁ ପ୍ରଭାବିତ କରିବା ପାଇଁ, ଭୋଟରଙ୍କ ମନକୁ ଜିଣିବା ପାଇଁ ସମସ୍ତେ ତାଙ୍କର ନିର୍ବାଚନ ଏଜେଣ୍ଡାରେ ମଧ୍ୟ ଉଲ୍ଲେଖ କରିଥିଲେ। ଯେଉଁ ଭୋଟର ସଂକଳ୍ପ ପତ୍ର ଯେଉଁ ହେଇଥିଲା, ସଂକଳ୍ପ ପତ୍ର ଅନେକ ଗୁଡ଼ିଏ ପ୍ରତିଶ୍ରୁତି ସବୁ ଦେଇଥିଲେ। କିନ୍ତୁ ସଂକଳ୍ପ ପତ୍ର ବାହାରେ ଆପଣ ଯଦି ଦେଖିବେ, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ସେମାନେ ଇଏ କରି ତାକୁ ଆଉ ତାକୁ ତା ସହିତ ଆହୁରି ନୂଆ ନୂଆ ପ୍ରସଙ୍ଗ ଉଠେଇକିରି ଏବଂ ନୂଆ ନୂଆ ପ୍ରତିଶ୍ରୁତି ଭୋଟରଙ୍କୁ ଦେବାକୁ ଚେଷ୍ଟା କରିଥିଲେ।
ଠିକ୍ ଅଛି। କେନ୍ଦ୍ର ନିର୍ବାଚନ କମିଶନଙ୍କ ପକ୍ଷରୁ ଯେଉଁ ଡାଟା ବର୍ତ୍ତମାନ 60.28, ଯାହା ବର୍ତ୍ତମାନ ସମୟରେ ଲାଟେଷ୍ଟ ଅପଡେଟ୍ 12 ମିନିଟ୍ ତଳେ ଆସିଛି, ମୁଁ ସେଇ ଅନୁସାରେ ତାକୁ ମଧ୍ୟ ଟିକେ ସଂଶୋଧନ କଲି।